ଆଜି ପୁରୀକୁ ବସ୍ ଚଳାଚଳ ବନ୍ଦ ରହିଛି। ପୁରୀ କୋଣାର୍କ, ପୁରୀ ଭୁବନେଶ୍ୱର, ପୁରୀ ସାତପଡ଼ା ଓ ଅନ୍ୟ ରୁଟ୍କୁ ପୁରୀରୁ ସମସ୍ତ ବସ୍ ଚଳାଚଳ ଠପ୍ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ ପୁରୀକୁ ପ୍ରତିଦିନ ଚଳାଚଳ କରୁଥିବା ପ୍ରାୟ 200 ବସ୍ ଓ ଏଥିରେ କାମ କରୁଥିବା 800 କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗତ ଜାନୁଆରୀ 30 ତାରିଖରେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ଦୁଇଟି ବସ୍ ମଧ୍ୟରେ ଧକ୍କା ହୋଇଥିଲା। ଏଥିରେ ଷୋଳପୁଅ ମା ବସ୍ ଡ୍ରାଇଭର ଅର୍ଜୁନ ମହାକୁଡ଼ଙ୍କୁ ଅନ୍ୟ ବସ୍ର ଯାତ୍ରୀମାନେ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଥିଲା। ବସ୍ର ହେଲ୍ପର ଏହାର ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ଆକ୍ରମଣ ହୋଇଥିଲା। ତେବେ ଘଟଣାକୁ ପୁଲିସ ଚପାଇ ଦେଉଥିବା ଅଭିଯୋଗ କରି ଆନ୍ଦୋଳନ ଡାକରା ଦେଇଛି ନୀଳଗିରି ମାର୍କେଟ କର୍ମଚାରୀ ସଂଘ। ଫଳରେ ଆଜି ପୁରୀକୁ ଓ ପୁରୀରୁ ବାହାରକୁ ସମସ୍ତ ବସ୍ ଚଳାଚଳ ବନ୍ଦ ହୋଇଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଆଜି ପୁରୀକୁ ଏବଂ ପୁରୀରୁ ସମସ୍ତ ବସ୍ ଚଳାଚଳ ବନ୍ଦ ରହିଛି। ତେବେ କାହିଁକି ବସ୍ କର୍ମଚାରୀମାନେ ଏଭଳି ଏକ ନିଷ୍ପତ୍ତି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି? କ'ଣ ସମ୍ପୂର୍ଣ୍ଣ ଘଟଣାକ୍ରମ ରହିଛି?
ରେମା, ଦେଖନ୍ତୁ, ଗତ 30 ତାରିଖ ଦିନ ଆମେ କହିପାରିବା ଯୋଉ ଇକୋ ରିଟ୍ରେଟ୍ ସମ୍ମୁଖରେ ଯୋଉ ଗୋଟେ ଯାତ୍ରୀବାହୀ ବସ୍, ଅର୍ଥାତ୍ କହିବା ପୁରୀ ଯୋଉ କୋଣାର୍କ ଯାଉଛି ଷୋଳ ପୁଅ ମା ବସ୍, ଆଉ ଗୋଟେ ଆକ୍ସିଡେଣ୍ଟ ଦେଇଥିଲା, ଟୁରିଷ୍ଟ ବସ୍କୁ ଆକ୍ସିଡେଣ୍ଟ ଦେଇଥିଲା, ଯାହାଫଳରେ କି କିଛି ଯାତ୍ରୀମାନେ ଗୁରୁତର ହେଇଥିଲେ ଏବଂ ଯାହାଫଳରେ କି ଯୋଉ ଅର୍ଜୁନ ମହାକୁଡ଼ ଯିଏ ଥିଲେ ଯାତ୍ରୀବାହୀ ବସ୍ର, ଯିଏ ଷୋଳ ପୁଅ ମା ବସ୍ର ଡ୍ରାଇଭର ଯିଏ ଥିଲେ, ତାଙ୍କର ଆଂଶିକ ଗୁରୁତର ହେଇଥିଲେ। କିନ୍ତୁ ସେହି ସମୟରେ ଦେଖିବାକୁ ମିଳିଥିଲା, ଗୋଟେ ଅଭିଯୋଗ ଆସିଥିଲା ଯେ ଯୋଉ ଯାତ୍ରୀବାହୀ ବସ୍ ଯୋଉ କର୍ମଚାରୀ ମାନେ ଥିଲେ ତାଙ୍କୁ ପିଟି ପିଟି ମାରି ଦେଇଥିବା ନେଇକି ଗୋଟେ ଅଭିଯୋଗ ଆସିଥିଲା। ସେ ଅଭିଯୋଗ ନେଇକି ଥାନାରେ ମଧ୍ୟ ଏତଲା ଦିଆଯାଇଥିଲା, କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଗୋଟେ ଅଭିଯୋଗ ଆଣିଛନ୍ତି ଯୋଉ ନୀଳଗିରି ମୋଟର କର୍ମଚାରୀ ସଂଘ। ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ 2 ଦିନ ତଳେ ମଧ୍ୟ ପୁରୀ କୋଣାର୍କ, ପୁରୀ କାକଟପୁର ଏଇ ରୁଟ୍ର ବସ୍ ବନ୍ଦ ଥିଲା। କିନ୍ତୁ ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ଯୋଉ ନୀଳଗିରି ମୋଟର କର୍ମଚାରୀ ସଂଘ ପକ୍ଷରୁ ଆହ୍ୱାନ ଦିଆଯାଇଛି ଯେ ଆଜି ପୁରୀରୁ ଯୋଉ ଭୁବନେଶ୍ୱର ହଉ, କଟକ ହଉ, କୋଣାର୍କ ହଉ, କାକଟପୁର ହଉ, ଏ ସମସ୍ତ ଦିଗ ପ୍ରତି ବସ୍ ବନ୍ଦ ରହିବ। କିନ୍ତୁ ମୁଁ କହି ରଖିକି ଆଜି ସକାଳୁ ସକାଳୁ ଆମେ ଯେତେବେଳେ ଯାଇଥିଲେ ପୁରୀ ବସ୍ ଷ୍ଟାଣ୍ଡକୁ ଯାଇଥିଲେ, ସେତେବେଳେ କିଛି ଆଂଶିକ ମାତ୍ରାରେ ଗୋଟେ ଦୁଇଟି ବସ୍ ଛାଡ଼ିଥିବାର ମଧ୍ୟ ଆମ ନଜରକୁ ଆସିଥିଲା। ପୁରୀ କଟକ ଯାଉଥିବାର ବସ୍ ମଧ୍ୟ ନଜରକୁ ଆସିଥିଲା। ପୁରୀ ଭୁବନେଶ୍ୱର ଯିବାର ଆଉ କହିପାରିବାନି ଆଂଶିକ ସଫଳ ହେଇଛି କହିପାରିବା। କିନ୍ତୁ ଦେଖାଯାଉ, ଯୋଉ ଆମେ ତାଙ୍କର ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲେ, ସେ କହିବା କଥା ଆମେ 8:30 9ଟା ପରେ ହିଁ ବନ୍ଦ କରିବୁ, ବସ୍କୁ ବନ୍ଦ କରିବୁ ବୋଲି କହୁଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ବସ୍ ଚଳାଚଳ ଗୋଟେ ପ୍ରକାର ଜାରି ରହିଛି ଏବଂ ଗୋଟେ ବସ୍ ମାତ୍ର ଯାଇକି ପୁରୀ କୋଣାର୍କ ଯାଉଥିବାର ମଧ୍ୟ ନଜର ଆସିଛି ଏବଂ ପୁରୀ ଭୁବନେଶ୍ୱର, ପୁରୀ କଟକ ଯିବାର ମଧ୍ୟ ବସ୍ ସକାଳୁ ସକାଳୁ ନଜର ଆସିଛି। କିନ୍ତୁ 8ଟା ପରେ ସେମାନେ ବସ୍କୁ ଷ୍ଟ୍ରାଇକ୍ କରିବେ ବୋଲି ଯାହା ଅନୁମାନ କରାଯାଉଛି। କିନ୍ତୁ ପୋଲିସ ୟା ପରେ ଗୋଟେ ଯୋଉ ଗୁରୁତ୍ୱ ନେଇନି, ଘଟଣା ଗୁରୁତ୍ୱ ନେଇନି ବୋଲି ଗୋଟେ ଅଭିଯୋଗ ଆସିଛି। ନୀଳଗିରି ମୋଟର କର୍ମଚାରୀ ସଂଘ ପକ୍ଷରୁ ଅଭିଯୋଗ ଆଣିଛନ୍ତି, ଯେହେତୁ ଡ୍ରାଇଭରକୁ ସେମାନେ ପିଟି ପିଟି ମାରିଥିବାର, କିନ୍ତୁ ଗୋଟେ ଅପମୃତ୍ୟୁ ମାମଲା, ଆକ୍ସିଡେଣ୍ଟ ମାମଲା ବୋଲି ପୋଲିସ ଦର୍ଶାଉଛି। ତେବେ ଦେଖାଯାଉ ମୋଡ କେଉଁଆଡେ ଯାଉଛି, ତାହାକୁ ନେଇ ନଜର ରହିବ। ଯଦି
ନିହାତି ସୀମାଞ୍ଚଳ, ଆପଣ ଯାହା ସୂଚନା ଦେଉଛନ୍ତି, ବର୍ତ୍ତମାନ ସମୟରେ କାଁ ଭାଁ ବସ୍ ଚଳାଚଳ କରୁଛି, କିନ୍ତୁ ଆଗକୁ ଯଦି ବସ୍ ସମ୍ପୂର୍ଣ୍ଣ ଭାବେ ବନ୍ଦ ରୁହେ ବସ୍ ଚଳାଚଳ, ତେବେ ଯାତ୍ରୀମାନେ ନିହାତି ଭାବେ ପ୍ରଭାବିତ ହେବେ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।